Hello guys, welcome to our new vlog. ତ ଆଜି ମୁଁ ଆସିଛି ପ୍ରଥମାଷ୍ଟମୀର ଭ୍ଲଗ୍ ନେଇକି। ମୋ ପୁଅର ଏଇଟା ଫାର୍ଷ୍ଟ ପ୍ରଥମାଷ୍ଟମୀ। ତ ଘରୁ କିଛି କିଛି ଜିନିଷ ବାପା ଆଣିକି ଦେଇଥିଲେ। ତ ପ୍ରଥମାଷ୍ଟମୀ ଦିନ ସକାଳୁ ସକାଳୁ ପୁରା ଉଠି ସୂର୍ଯ୍ୟ ଉଦୟ ଆଗରୁ ଆଉ ଫାଷ୍ଟ ମୁଁ ନଡ଼ିଆ ପୁର କରିବା ଷ୍ଟାର୍ଟ କରିଥିଲି। ଆଉ ରାତିରେ ହିଁ ଚାଉଳ ବିରି ସବୁ ଭିଜେଇକି ପିଠା ପାଇଁକି ରେଡ଼ି କରିକି ମମି ରଖିଦେଇଥିଲେ। ଥଣ୍ଡା ପ୍ରବଳ ହେବାରୁ ମୋ ଭଏସ୍ ଟିକେ ଅଲଗା ଶୁଭିଥାଇପାରେ, କିନ୍ତୁ ସକାଳୁ ରେଡ଼ି ହେଇକି ଆସି ତ ଗାଧେଇ ପାଧେଇ ସବୁ ହେଲା ବେଳକୁ ପୁରା ଜୋର ଥଣ୍ଡା। ଆଉ ଆଜି ଆମେ ତିନି ଜଣ ଯାକ ପଢ଼ୁଆ, ମାନେ ମୋ ହଜବେଣ୍ଡ, ମୁଁ ଆଉ ମୋ ପୁଅ, ଆମେ ତିନି ଜଣ ଯାକ ବଡ଼। ତା ସହିତ ମୋ ମମି ମାନେ ଶାଶୁ ମଧ୍ୟ, ସେ ମଧ୍ୟ ତାଙ୍କର ଫ୍ୟାମିଲିରେ ସବୁଠୁ ବଡ଼। ତ ଆମେ ଚାରି ଜଣ ପଢ଼ୁଆ, ଖାଲି ଶ୍ୱଶୁରଙ୍କୁ ଛାଡ଼ି ଦେଇ। ତ ସମସ୍ତେ ସକାଳୁ ପୁରା ଜଲ୍ଦି ଗାଧେଇକି, ପୁଅର ଯେହେତୁ ପ୍ରଥମାଷ୍ଟମୀ, ସେଥିପାଇଁ ପୁରା ସକାଳୁ ଉଠି ସବୁ ରେଡ଼ି କରିଦେଇଥିଲୁ। ଏଠି ଦେଖନ୍ତୁ, ନଡ଼ିଆ ଛେନା ପୁର ରେଡ଼ି ହେଇଗଲା। ଏସବୁ ମୁଁ ଫାର୍ଷ୍ଟ ଟାଇମ୍ କରୁଛି। ସବୁବେଳେ ତ ପ୍ରାୟ ମମି ହିଁ କରେ ମୋ ପାଇଁ, ମୋର ଏଇଟା ଫାର୍ଷ୍ଟ ଟାଇମ୍। ତ ମୁଁ ଯେତିକି ଯାହା ୟୁଟ୍ୟୁବରୁ ଦେଖିକି କରିଛି। ଆଉ shout out to Lata's Kitchen ମୋତେ ହେଲ୍ପ କରିବା ପାଇଁ। ଆଉ ତାଙ୍କ ଚ୍ୟାନେଲ୍ ଦେଖିବେ, ବହୁତ ଭଲ ଭଲ ରେସିପି ବି ସେ ଦେଇଛନ୍ତି। ଏଠି ଦେଖନ୍ତୁ, ମୁଁ ପାଣି ଗରମ କରିବା ପାଇଁ ବସିଥିଲି। ଆଉ ଏଠି ମୁଁ ମଟର ଆଉ ଆଳୁ ଭିଜଉଛି, କାରଣ ମୋତେ ଏତେ ମାନେ ନଡ଼ିଆ ଆଉ ଇଏ ପୁର, ମାନେ ମିଠା ପୁର ମୋତେ ଏତେ ପସନ୍ଦ ନୁହେଁ। ସେଇଥିପାଇଁ କି ମୋତେ ଟିକେ ମଟର ଆଳୁ ପୁର ଖାଇବା ପାଇଁ ପସନ୍ଦ। ଆଉ ଏଠି ଦେଖନ୍ତୁ, ମମି ମାନେ ମୋ ଶାଶୁ ଏଠି ଯେଉଁ ପିଠଉ ବାଟିଥିଲେ, ରାତିରେ ରଖିଥିଲେ, ତାକୁ ଟିକେ ଗୋଳେଇ ଦେଉଛନ୍ତି ଲୁଣ ପକେଇକି। ଏବେ ଆମେ ପିଠା ସବୁ ରେଡ଼ି କରିବା। ପିଠା ଏମିତି ଗୋଟେ ପରେ ଗୋଟେ ଇଟଲି ଛାଞ୍ଚରେ ଆମେ ବସାଇ ଦେଇଥିଲୁ ଷ୍ଟିମ୍ କରିବା ପାଇଁକି, ଆଉ ତାକୁ 20 ମିନିଟ୍ ଛାଡ଼ି ଦେଇଥିଲୁ। ତାପରେ 20 ମିନିଟ୍ ପରେ ଲିଡ଼୍ ଖୋଲିକି ମୁଁ ଚେକ୍ କଲି, ତ ପିଠା ଅଲମୋଷ୍ଟ ହେଇଯାଇଥିଲା। ଆଉ 2 ମିନିଟ୍ ରଖିଲା ପରେ ଆମେ ତାପରେ ପିଠା ବନ୍ଦ କରିଦେଇଥିଲୁ। ଏବେ ମୁଁ ଠାକୁରଙ୍କୁ ଗୋଟେ ପିଢ଼ା ଉପରେ ସବୁ ସଜାଡ଼ୁଛି। ତାଙ୍କର ଡ୍ରେସ୍ ପିନ୍ଧେଇଲି, ତାପରେ ନୂଆ ଡ୍ରେସ୍ ପିନ୍ଧେଇଲି, ପଛରେ ସବୁ ସଜାଡ଼ିଲି। ଏଠି ଗୁଆ ରଖିଲି, ଆଉ ଏପଟେ କଳସ ବସିଛି, ଆଉ ବରକୋଳି ପତ୍ର ଆଉ ଦୁବ ଦିଆଯାଇଛି, ନଡ଼ିଆ ରଖିଲି। ଏବେ ତାଙ୍କୁ ପୁରା ଫୁଲ ଦେଇକି ଭଲକି ସଜେଇଦେବି। ଏବେ ମୁଁ ଗୋଟେ ଘିଅ ଛୁଙ୍କା ହେଇଥିବା ଗୋଟେ ସାଧା ତରକାରୀ ତିଆରି କରୁଛି, ଯେଉଁଥିରେ 7 ପ୍ରକାରର ପରିବା ପକେଇଥିଲି। ଆଉ ଏଇଟା ମଧ୍ୟ ମୋତେ ମୋ ଶାଶୁ କରିବା ପାଇଁ କହିଥିଲେ। ମୋତେ ତ ଏ ବିଷୟରେ କିଛି ଆଇଡ଼ିଆ ନାହିଁ, ତ ମୁଁ ଫାର୍ଷ୍ଟ ଟାଇମ୍ ସବୁ କରୁଛି। ତ ଏଇଠି ଦେଖନ୍ତୁ, ଫାଷ୍ଟ ମୁଁ ଟିକେ ତେଜପତ୍ର ଆଉ ଡାଲଚିନି ଆଉ ଜିରା, ସୋରିଷ ଦେଇକି ଟିକେ ଗୋଟେ ଅଦା ଟିକେ ଛେଚିକି ପକାଇଦେଲି। ତାପରେ ଟମାଟୋ ପକାଇଲି, ଆଉ ତାପରେ ସବୁ ଟିକେ ଟିକେ ମସଲା, ମାନେ ଜିରା ଗୁଣ୍ଡ ଆଉ ଧଣିଆ ଗୁଣ୍ଡ ହିଁ ପକାଇଛି, ଆଉ ଟିକେ ହଳଦୀ ଗୁଣ୍ଡ ଆଉ ଟିକେ ଲଙ୍କା ଗୁଣ୍ଡ। ଏତିକି ପକାଇଲା ପରେ ସବୁ ପରିବା ଗୁଡ଼ାକ ମୁଁ ଭାବିଲି ଏକାଥରେ ପ୍ରେସରରେ ପୂରେଇକି ଗୋଟେ ହ୍ୱିସିଲ୍ ଦେଇଦେବା, ଆଉ ପୁଣି ଆଉ ଥରେ ସିଝେଇକି ପୁଣି ଆଉ ଥରେ ଛୁଙ୍କ କ'ଣ ଦେବି, ଆଉ ସମୟ ବି ନାହିଁ, ଜଲ୍ଦି ଜଲ୍ଦି ସାରିକି ପୂଜା କରିବାରେ ଅଛି। ତ ଏସବୁ ଏକା ସାଙ୍ଗରେ ପକାଇ ଦେଇଥିଲି। ଏଇଠି ଦେଖନ୍ତୁ, ମୁଁ ସବୁ ପରିବା ନେଇଛି, 7 ପ୍ରକାର ପରିବା ନେଇଥିଲି। ତାପରେ ଟିକେ ମୁଗ ଡାଲି ମଧ୍ୟ ପକାଇଦେଲି, ଆଉ ପାଣି ଦେଇକି ଏବେ ବନ୍ଦ କରିଦେବି। ଏବେ ମୁଁ ମଟର ପୁର କରିବା ଆରମ୍ଭ କରୁଛି। ପ୍ରଥମେ ରିଫାଇନ୍ ତେଲ ଦେଲି। ରିଫାଇନ୍ ତେଲ ପରେ ଟିକେ ସୋରିଷ ଦେଇକି, ତାପରେ ଟିକେ ଅଦା ଦେଇକି, ଅଦା ଆଉ ତାପରେ ସେଇ ଟମାଟୋ, ଟମାଟୋ ପରେ ଟିକେ ମସଲା ସବୁ ଦେବି, ଯେମିତି ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ, ଆଉ ଟିକେ ସବଜି ମସଲା ବି ପକାଇଥିଲି, ବିନା ପିଆଜ ବାଲା ସବଜି ମସଲା। ଆଉ ସେ ପକାଇ ସାରିଲା ପରେ ତାପରେ ସବୁ ମଟର ଆଉ ସିଝା ହେଇଥିବା ଆଳୁକୁ ଗୋଟେ ଜାଗାରେ ଚକଟିକି ରଖିଦେଇଥିଲି, ସେ ସବୁ ପକାଇକି ଟିକେ ଗୋଳେଇ ଦେଲି। ଆଉ ଭଲ ଟେଷ୍ଟ ଥିଲା।
ମାନେ ଆଉ ଟିକେ ବି ଭୃସଙ୍ଗ ପତ୍ର ଏସବୁ ଆଡ଼୍ କରି ହେଇଥାନ୍ତା, ବଟ୍ ଏତେ ସକାଳୁ ଆଉ କେଉଁଠି କ'ଣ ଅଛି ମୋତେ ଆଉ ମାନେ ଏତେ ଖୋଜିବାକୁ ଆଉ ପେସେନ୍ସ ରହିଲାନି। ତ ସେଥିପାଇଁ କି ମୁଁ ଯେତିକି ଯାହା ମିଳିଲା ସେତିକିରେ କରିଦେଲି। ପୁର ପୁରା ରେଡ଼ି ହେଇଗଲା। ଏପଟେ ତରକାରୀଟା ମଧ୍ୟ ହେଇଯାଇଥିଲା। ଟିକେ ବଢ଼ି ଖାଲି ଭାଜିକି ତା ଉପରେ ଟିକେ ପକାଇ ଗୋଳେଇ ଦେଲି। ଆଉ ବଢ଼ି ଆଉ ପ୍ରେସରରେ ପୂରେଇକି ଆଉ ହ୍ୱିସିଲ୍ ଦେଲିନି, କାହିଁକିନା ବଢ଼ି ପୁରା ବୋହିଯିବ। ସେଥିପାଇଁ ଉପରେ ଟିକେ ଭାଜି ପକାଇଦେଲି, ଟିକେ କ୍ରଞ୍ଚି ଲାଗିବ, ଖାଇବାକୁ ଭଲ ଲାଗିବ। ଏଠି ଦେଖନ୍ତୁ, ପୁଅର ପାଣି ପୁରା ରେଡ଼ି କରିଦେଇଛି, ଗରମ ପାଣି, ଆଉ ସେଥିରେ ଟିକେ ହଳଦୀ ପକେଇଛି ଆଉ ଟିକେ ଗେଣ୍ଡୁ ଫୁଲ ପକେଇଥିଲି। ତାପରେ ପୁଅକୁ ଗାଧେଇ ଦେଲି।
Hey.
ବାୟା, ହେଇ, କଣ ହଉଛି? କଣ ହଉଛି? କଣ ହଉଛି? ହେଇ ହେଇ, ଚୁପ୍ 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 ଚୁପ୍। ବାୟା। ପୁଅ ଗାଧୋଇ ଆସି ଟିକେ ଶୋଇପଡ଼ିଲା, ତ ସେଇ ଟାଇମ୍ଟା ହିଁ ପରଫେକ୍ଟ ତାକୁ କୁମକୁମ ଲଗାଇବା ପାଇଁ। ତ ଟିକେ କୁମକୁମ ଲଗାଇଦେଲି, ନହେଲେ ସେ ଉଠିଲା ଟାଇମ୍ରେ ତ ବିଲକୁଲ ଦେଖେଇବ ନାହିଁ। ଆଉ ଇଏ ବି ଶୋଇବା ଟାଇମ୍ରେ ବହୁତ କଷ୍ଟରେ ତା ମୁଣ୍ଡ ଦେଖନ୍ତୁ, ଦୁଇ ସାଇଡ଼୍ରେ ଦୁଇଟା ତକିଆ ଦେଲା ପରେ ତା ଭିତରେ ତାକୁ ଭଲକି ତା ମୁଣ୍ଡକୁ ଆରେଞ୍ଜ କରିକି ଗୋଟେ ସାଇଡ଼୍ ଶୁଖିଲା ପରେ ଆଉ ଗୋଟେ ସାଇଡ଼୍ ଲଗା ହେଉଛି। ଭାରି କଷ୍ଟରେ ଲଗେଇଲି। କୁମକୁମ ଶୁଖିବା ପାଇଁ ଦେଖନ୍ତୁ, ଛୋଟ ଫ୍ୟାନ୍ରେ ବିଞ୍ଚା ଯାଉଛି ତାକୁ। ତ ଆଜି ପାଇଁ ଏତିକି। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ଆଉ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଟାଟା, bye bye.